Hello students, welcome to my YouTube channel NB ଟ୍ୟୁଟୋରିଆଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଟିସୁ ତନ୍ତ୍ରର ପାର୍ଟ 2। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି ଅଛି, ସ୍ଥାୟୀ ଟିସୁ କିପରି ଗଠିତ ହୁଏ? ମେରିଷ୍ଟମାଟିକ୍ ଟିସ୍ୟୁରୁ ସୃଷ୍ଟି ହେଉଥିବା କୋଷମାନଙ୍କର କ୍ରମ ବିକାଶ, ଗଠନ ଓ ପୃଥକୀକରଣ ଘଟି ସ୍ଥାୟୀ ଟିସୁ ଗଠିତ ହୋଇଥାଏ। ସ୍ଥାୟୀ ଟିସୁ କେତେ ପ୍ରକାରର ଓ କ'ଣ କ'ଣ? ଆକାର, ପ୍ରକାର ଓ କାର୍ଯ୍ୟ ଅନୁସାରେ ସ୍ଥାୟୀ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସରଳ ଟିସୁ, ଜଟିଳ ଟିସୁ। ନେକ୍ସଟ କୋଶ୍ଚିନ୍ଟି ଅଛି, ସରଳ ଟିସୁ କେତେ ପ୍ରକାରର ଓ କ'ଣ କ'ଣ? ସରଳ ଟିସୁ ତିନି ପ୍ରକାରର, ଯଥା ପାରେନକାଇମା, କୋଲେନକାଇମା ଓ ସ୍କ୍ଲେରେନକାଇମା। ପାରେନକାଇମା କ'ଣ? ଏହି ଟିସୁରେ ଥିବା କୋଷଗୁଡ଼ିକୁ ସାଧାରଣତଃ ଗୋଲାକାର କିମ୍ବା ଡିମ୍ବାକାର ଓ ଢିଲା ଭାବରେ ସଜାଇ ହୋଇ ରହିଥିବାରୁ ସେମାନଙ୍କ ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ଏହି କୋଷଗୁଡ଼ିକ ଜୀବନ୍ତ, କୋଷ ଭିତ୍ତି ପତଳା ଓ ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାନ୍ତି। କ୍ଲୋରେନକାଇମା କାହାକୁ କୁହାଯାଏ? ସାଧାରଣତଃ ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସ୍ୟୁକୁ କ୍ଲୋରେନକାଇମା କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ଏରେନକାଇମା କାହାକୁ କୁହାଯାଏ? ଜଳଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସ୍ୟୁରେ ଥିବା କୋଷଗୁଡ଼ିକରେ ଅନ୍ତଃକୋଷୀୟ ସ୍ଥାନ ବଡ଼ ହୋଇଥିବାରୁ ସେଥିରେ ବାୟୁ ଭର୍ତ୍ତି ହୋଇ ରହିଥାଏ ଓ ତାହା ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରିଥାଏ। ଏହି ଟିସ୍ୟୁକୁ ଏରେନକାଇମା କୁହାଯାଏ। ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, ପାରେନକାଇମା ଦ୍ୱାରା ଉଦ୍ଭିଦର କ'ଣ ଗଠିତ ହୋଇଥାଏ? ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିଥ୍ ଓ ମିଜୋଫିଲ୍ ଆଦି ପାରେନକାଇମା ଦ୍ୱାରା ଗଠିତ ହୋଇଥାଏ। କୋଲେନକାଇମା କ'ଣ? କୋଷଗୁଡ଼ିକ ଜୀବନ୍ତ, ଲମ୍ବାକାର ଓ ଦୁଇ ପଟରେ ମୁନିଆ ହୋଇଥାଏ। କୋଷଗୁଡ଼ିକର କୋଷ ଭିତ୍ତି ମୋଟା ଓ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥିବାରୁ ଏହି ଟିସୁ ଟାଣ ଓ ନମନୀୟ ହୋଇଥାଏ। ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧିତ୍ୱଚ ବା ହାଇପୋଡର୍ମିସରେ ରହି ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ମେରୁ ଉଦ୍ଭିଦମାନଙ୍କରେ କୋଲେନକାଇମାର ସ୍ତର ମୋଟା ହୋଇଥିବା ବେଳେ ଜଳଜ ଉଦ୍ଭିଦମାନଙ୍କରେ ଏହା ସାଧାରଣତଃ ନଥାଏ। ଏହି ଟିସୁରେ ପତ୍ରହରିତ୍ ଥାଏ, ତାହା ଖାଦ୍ୟ ପ୍ରସ୍ତୁତି ମଧ୍ୟ କରିଥାଏ ଏବଂ ତାହା କ୍ଲୋରେନକାଇମା କୁହାଯାଏ। ସ୍କ୍ଲେରେନକାଇମା କ'ଣ? ଏହି ଟିସ୍ୟୁର କୋଷଗୁଡ଼ିକ ମୃତ। ଏହାର କୋଷ ଭିତ୍ତିରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ ହୋଇଥାଏ। ଏହି ପ୍ରକାର ଟିସ୍ୟୁକୁ ନଳିତା ଓ ଛଣପଟ ଇତ୍ୟାଦିରେ ଦେଖାଯାଏ। ଗଠନ ଅନୁଯାୟୀ ସ୍କ୍ଲେରେନକାଇମା କେତେ ପ୍ରକାରର ଓ କ'ଣ କ'ଣ? ଗଠନ ଅନୁଯାୟୀ ସ୍କ୍ଲେରେନକାଇମା ଦୁଇ ପ୍ରକାରର, ଯଥା ଦୃଢ଼ତନ୍ତୁ, ଦୃଢ଼ କୋଷ। ଷ୍ଟୋନ୍ ସେଲ୍ସ କାହାକୁ କୁହାଯାଏ? ଦୃଢ଼ କୋଷଗୁଡ଼ିକର ଉଦ୍ଭିଦର ଅତ୍ୟଧିକ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ। ସେଥିପାଇଁ ଦୃଢ଼ କୋଷଗୁଡ଼ିକୁ ଷ୍ଟୋନ୍ ସେଲ୍ କୁହାଯାଏ। ଏହି ଟିସୁ ସାଧାରଣତଃ ମଞ୍ଜିର କଠିନ ଅଂଶରେ ଦେଖାଯାଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ଜଟିଳ ଟିସୁ କାହାକୁ ନେଇ ଗଠିତ? ଏହି ଟିସୁ ବିଭିନ୍ନ ପ୍ରକାର ସରଳ ଟିସୁକୁ ନେଇ ଗଠିତ। ଜଟିଳ ଟିସୁ କେତେ ପ୍ରକାରର ଓ କ'ଣ କ'ଣ? ସାଧାରଣତଃ ଜଟିଳ ଟିସୁ ଦୁଇ ପ୍ରକାରର, ଯଥା ଜାଇଲେମ୍ ଓ ଫ୍ଲୋଏମ୍। ଜାଇଲେମ୍ କାହାକୁ ନେଇ ଗଠିତ? ଚାରି ପ୍ରକାର ସରଳ ଟିସୁକୁ ନେଇ ଜାଇଲେମ୍ ଗଠିତ ହୋଇଥାଏ। ସେଗୁଡ଼ିକ ହେଲା tracheid, vessel, xylem parenchyma, xylem fibre ଇତ୍ୟାଦି। ଟ୍ରାକିଡ୍ ଓ ଭେସେଲର କୋଷ ଭିତ୍ତି ସ୍ଥୂଳ। ନେକ୍ସଟ କୋଶ୍ଚିନ୍ଟି ଅଛି, ଫ୍ଲୋଏମ୍ କାହାକୁ ନେଇ ଗଠିତ? ଚାରି ପ୍ରକାର ଟିସୁକୁ ନେଇ ଫ୍ଲୋଏମ୍ ଗଠିତ। ସେଗୁଡ଼ିକ ହେଲା sieve tube, companion cell, Phloem parenchyma, phloem fibre. Sieve ଟ୍ୟୁବ୍ର ଭିତ୍ତି ଛିଦ୍ରଯୁକ୍ତ। ଧନ୍ୟବାଦ ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହୋଇଛି। ଯଦି ଆପଣମାନଙ୍କୁ ମୋ କ୍ଲାସ୍ଟି ଭଲ ଲାଗିଛି, ନିଶ୍ଚିତ ଭାବରେ like, comment, share and subscribe କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।